Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଚତୁର୍ଥ ଅଧ୍ୟାୟ ଚତୁର୍ଭୁଜ ବିଷୟରେ ଆଲୋଚନା କରିବା। ପିଲାମାନେ, ପୂର୍ବରୁ ମୁଁ ପାର୍ଟ 1 ଟୁ 5 ବିଷୟରେ ଆଲୋଚନା କରିସାରିଛି ଏବଂ ସେଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ପିଲାମାନେ, ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ଟେ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ମଧ୍ୟ କରିଦେବ। କିଛି ଯଦି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ଜଣେଇବ। ତ ଚାଲ ଆମେ ଷ୍ଟାର୍ଟ କରିବା। ନିଜେ କରି ଦେଖ, ହେଲା କି? ତ ଏଇଟା ହେଉଛି ଆମର ଅଭ୍ୟାସଟା, ହେଲା। ତ ଦେଖ, ନିଜେ କରି ଦେଖ କ'ଣ କହିଛି। 1 ନମ୍ବର କ୍ୱେଶ୍ଚେନ୍ ନା, ନିମ୍ନ ଚତୁର୍ଭୁଜ ମାନଙ୍କର ଅନ୍ୟ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ତ ଦେଖ, ବିଟ୍ 1ରେ ଅଛି PEAR, ହେଲା, ଗୋଟେ ଚତୁର୍ଭୁଜଟା। ତ ଦେଖ, PR ସହିତ ସମାନ୍ତର କିଏ ଅଛି ନା ଏଇ ଅଛି। ଆମର ଗୋଟେ କୋଣ ଦିଆହେଇଛି, ମାନେ ପି କୋଣଟା ଦିଆହେଇଛି 40 ଡିଗ୍ରୀ, ହେଲା କି? ଅନ୍ୟ ସବୁ କୋଣ ଗୁଡ଼ାକର ଆମେ ପରିମାଣ ନିର୍ଣ୍ଣୟ କରିବା। ଦେଖ, PRଟା ଆମର PEଟା, PE ଆଉ ପି ଆମର AR ବା ଆର୍ ଏ ସମାନ୍ତର କି ନାହିଁ? ଦେଖ, PEଟା ସମାନ୍ତର ଅଛି ଆର୍ ଏ, ଚିହ୍ନ ଦିଆହେଇଛି ସମାନ୍ତର ଚିହ୍ନ। ଠିକ ସେହିପରି PR ସମାନ୍ତର ଅଛି କିଏ? ଏଇ ସମାନ୍ତର ଚିହ୍ନ ଦିଆହେଇଛି। ତ ଦେଖ, ଆମର PEଟା ଆର୍ ଏ ସହିତ ସମାନ୍ତର ଏବଂ PR ହେଉଛି ଛେଦକ। ତ ଆମେ ଜାଣିଛେ କ'ଣ? ଯଦି ଦୁଇଟା ସମାନ୍ତର ହେଇଥିବ ଏବଂ ଛେଦକ ଥିବ, ତ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ କେତେ? 180 ଡିଗ୍ରୀ କି ନାହିଁ? ଯଦି ଇଏ 40 ଡିଗ୍ରୀ, ଇଏ କେତେ ହେବ ତେବେ? ନା 180ରୁ 40 ଡିଗ୍ରୀ ମାଇନସ୍ କରିଦେବା, ତାମାନେ ଇଏ ରହିବ 140 ଡିଗ୍ରୀ। ବୁଝିହେଲା? ଠିକ୍ ସେହିପରି ଦେଖ, ଏବେ ଏଇଟା PR ସହିତ ସମାନ୍ତର, ଛେଦକ କିଏ ରହିଲା? ଛେଦକ ହେଉଛି AR। ଯଦି ଛେଦକ AR, ତାମାନେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ କେତେ? 180 ଡିଗ୍ରୀ କି ନାହିଁ? ତାମାନେ 140 ଡିଗ୍ରୀ ଆମେ ଏଟା ପାଇଛେ। ତ 180ରୁ 140 ଡିଗ୍ରୀ ମାଇନସ୍ କରିଦେବା, ତ କେତେ ରହିବ ଏଇ କୋଣଟା? ନା ଆମର 40 ଡିଗ୍ରୀ। ବୁଝିହେଲା କି? ଠିକ୍ ସେହିପରି ଦେଖ, PE ସମାନ୍ତର ଆର୍ ହେଲା, PR ସହିତ PEଟା ସମାନ୍ତର, ତ ଏଇ ହେଉଛି ଛେଦକ, ତାମାନେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ କେତେ? 180 ଡିଗ୍ରୀ। ଯଦି ଏ କୋଣଟା 40 ଡିଗ୍ରୀ, ତ ଏଇ କୋଣଟା କେତେ ହେବ? 180ରୁ 40 ଡିଗ୍ରୀ ମାଇନସ୍ ହେଇଯିବ, ତାମାନେ ଏ କୋଣଟା ଆସିଯିବ ଆମର 140 ଡିଗ୍ରୀ। ବୁଝିହେଲା? ବିଟ୍ 2କୁ ଯିବା। ଦେଖ, ଏଠି ଅଛି PQRS ଗୋଟେ ଚତୁର୍ଭୁଜ। PS ସହିତ ସମାନ୍ତର କିଏ ଅଛି ନା RQ, ହେଲା କି? ବା QR। ଠିକ ସେହିପରି ଏ RS ସହିତ ସମାନ୍ତର ଅଛି ଆମର PQ, ହେଲା। ପି କୋଣ ଦେଇଛି 110 ଡିଗ୍ରୀ। ତ ଦେଖ, ଇଏ ଦେଖ, PQ ସହିତ SR ସମାନ୍ତର ଆଉ PS ହେଉଛି ଛେଦକ, ହେଲା କି? ତାମାନେ ଯଦି ଛେଦକ, ତାମାନେ ଏଇ କୋଣଟା କେତେ ହେବ? ତ ଦେଖ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ କେତେ? 180 ଡିଗ୍ରୀ। ତା ଯଦି ଇଏ 110 ଡିଗ୍ରୀ ହେଲା, ତ 180ରୁ 110 ଡିଗ୍ରୀ ମାଇନସ୍ କରିଦେବା, ତ କେତେ ରହିବ ଆଉ? ନା 70 ଡିଗ୍ରୀ। ବୁଝିହେଲା? ତ ଏଇ କୋଣଟା ଆସିଯିବ 70 ଡିଗ୍ରୀ। ଠିକ ସେହିପରି ଦେଖ, ଆମର ଏଠି PQ ସହିତ ସମାନ୍ତର କିଏ? RS, ହେଲା କି? RS ସମାନ୍ତର କି ନାହିଁ? PQ ସହିତ ଆମର RS ସମାନ୍ତର, ତ PQ ହେଉଛି ଛେଦକ। ଯଦି ଇଏ ଆମର 110 ଡିଗ୍ରୀ, ଇଏ କେତେ ହେବ? PQଟା ଯଦି ଛେଦକ, RS ସମାନ୍ତର PS, ତାମାନେ ଇଏ ଛେଦକ, ଇଏ 180ରୁ 110 ଡିଗ୍ରୀ ମାଇନସ୍ କରିଦେବା। କି ପାଇଁ ନା ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣର ପରିମାଣ 180 ଡିଗ୍ରୀ, ତାମାନେ ଇଏ ଆସିଯିବ ଆମର 70 ଡିଗ୍ରୀ। ଠିକ ସେହିପରି ଦେଖ, ଆମର ଏଠି କିଏ ରହିଲା ନା ଦେଖ, ଏଠି PQ ସହିତ PS ଟା ସମାନ୍ତର ଦେଇଛି କି ନାହିଁ? ଠିକ ସେହିପରି ଆମର RS କ'ଣ ହେଉଛି? ଛେଦକ ଯଦି ହେବ, ତାମାନେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ କେତେ? 180 ଡିଗ୍ରୀ। ତ ଇଏ 70 ଡିଗ୍ରୀ ଦିଆହେଇଛି, ତାମାନେ ଏଇ କୋଣଟା କେତେ ଆସିବ? 180ରୁ 70 ଡିଗ୍ରୀ ମାଇନସ୍ କରିଦେବା, ତ କେତେ ଆସୁଛି ନା 110 ଡିଗ୍ରୀ। ବୁଝିହେଲା? ହେଲା, ସବୁ କୋଣ ଗୁଡ଼ାକ ଆମର ଆସିଗଲା କି ନାହିଁ? ବିଟ୍ 2 ଗଲା, ଏବେ ଯିବା ବିଟ୍ 3। ତ ଦେଖ, ବିଟ୍ 3ରେ କ'ଣ ଅଛି ନା UVWX, ହେଲା କି? ତ ଦେଖ, ଏଟା ଗୋଟେ ଆମର କ'ଣ ରମ୍ବସ୍ ଏଟା। କି ପାଇଁ ନା ଦେଖ, ଏଠି ଚାରିଟା ଯାକ ବାହୁ କ'ଣ ଅଛି ନା ସମାନ ଅଛି। ବୁଝିହେଲା? ଆଉ UXV ହେଉଛି କ'ଣ ଆମର କର୍ଣ୍ଣ, ହେଲା କି? ବି କର୍ଣ୍ଣ। ତ ଚାରିଟା ଯାକ ବାହୁ ଆମର ସମାନ। ତ ଦେଖ, ଏଠି UV ବାହୁ ସହିତ ଆମର UX ବାହୁ ସମାନ କି ନାହିଁ? ସମାନ ଯେତେବେଳେ ଦେଖିବା, UV ରେଖାଖଣ୍ଡ ସହିତ ଆମର UX ରେଖାଖଣ୍ଡଟା ସମାନ, ତାମାନେ ଏଠି ସମାନ ମାନେ ବାହୁର ସମ୍ମୁଖୀନ କୋଣଗା ସମାନ ହେବେ। ତ ଏ ବାହୁର ସମ୍ମୁଖୀନ କୋଣ କିଏ? ଇଏ। ଏ UV ବାହୁର ସମ୍ମୁଖୀନ କୋଣ କିଏ ନା ଏଇ କୋଣଟା। ତାମାନେ ଇଏ 30 ଡିଗ୍ରୀ ମାନେ ଇଏ ବି 30 ଡିଗ୍ରୀ ହେବ। ବୁଝିହେଲା? ତ ଦେଖ, ଏବେ ଆମେ ଯିବା XUV ଗୋଟେ ଆମର ତ୍ରିଭୁଜ। ତ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ କି ନାହିଁ? 180 ଡିଗ୍ରୀ କି ନାହିଁ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ 30 30 କେତେ? 60 ହେଲା କି ନାହିଁ? ତା ମାନେ 60 ହେଲେ ଆଉ ଏଇ କୋଣଟା ତେବେ କେତେ ଆସିବ? ଆମେ 180 ଡିଗ୍ରୀରୁ 60 ଡିଗ୍ରୀ ମାଇନସ୍ କରିଦେବା, ତ କେତେ ରହିଲା? 120 ଡିଗ୍ରୀ। ତା ମାନେ ଏଇ କୋଣଟା ଆସିଯିବ ଆମର 120 ଡିଗ୍ରୀ। ବୁଝିହେଲା? ଯଦି ଏଇ କୋଣଟା, ଯେହେତୁ ଇଏ ରମ୍ବସ୍, ରମ୍ବସ୍ର ବିପରୀତ କୋଣ ମାନେ ପରସ୍ପର ସମାନ ବୋଲି ଆମେ ଜାଣିଛେ, ତାମାନେ ୟୁ କୋଣ ଯଦି 120 ଡିଗ୍ରୀ, ତାମାନେ ଏଇ କୋଣଟା ବି ଆସିଯିବ ଆମର କେତେ? 120 ଡିଗ୍ରୀ। ନହେଲେ ବୁଝିପାରିଲ? 120 ଡିଗ୍ରୀ। ଯଦି ଇଏ 120 ଡିଗ୍ରୀ, ତ ଏଠି XW ସହିତ ଆମର UV ସମାନ କି ନାହିଁ? ତାମାନେ ଆଉ ରହିଲା କେତେ? 180 ଡିଗ୍ରୀରୁ ଆମେ 120 ଡିଗ୍ରୀ ମାଇନସ୍ କରିଦେବା। ବୁଝିହେଲା? ଆଉ ରହିଲା 60 ଡିଗ୍ରୀ। ତ ଯେ ଏ ଦୁଇଟା ରେଖାଖଣ୍ଡ ସମାନ କିଏ? UV, ସରି, WV ଆଉ ଆମର XW। ତାମାନେ ଏଇ ଦୁଇଟା କୋଣ ବି ସମାନ ହେବେ କି ନାହିଁ? ତାମାନେ ଇଏ ଯଦି 120, ଆଉ କ'ଣ ହେବ? କୋଣ ଦୁଇଟା ସମାନ। ତାମାନେ ଆମେ 180 ଡିଗ୍ରୀରୁ 120 ଡିଗ୍ରୀ ମାଇନସ୍ କରିଦେଲେ କେତେ ରହିଲା? 60 ଡିଗ୍ରୀ କି ନାହିଁ? ତାମାନେ ଏ ଦୁଇଟା କୋଣ ହେଉଛି ମିଶିକରି 60 ଡିଗ୍ରୀ। ଆଉ କ'ଣ ଜାଣିଲେ ନା ଦୁଇଟାର କୋଣର ପରିମାଣ ସମାନ। କେମିତି ପାଇବା ନା 60 ଡିଗ୍ରୀ ହରଣ 2 କରିଦେବା, ତାମାନେ ଆମେ 30 ଡିଗ୍ରୀ ପାଇବା। ତ ଏଇ କୋଣଟା ବି ଆସିଯିବ ଆମର 30 ଡିଗ୍ରୀ। ତ ଏଇ କୋଣଟା ବି ଆମର ଆସିଗଲା 30 ଡିଗ୍ରୀ। ବୁଝିହେଲା? ତ ଦେଖ, ଏଟାକୁ ପୁରାଟା ମିଶେଇ ଦେଲେ ଆମର 60 ଡିଗ୍ରୀ ଆସୁଛି କି ନାହିଁ ପୁରାଟା? ଠିକ୍ ସେହିପରି ଏଇ ପୁରାଟା ଆମର କେତେ ଆସୁଛି? 60 ଡିଗ୍ରୀ। ତ ଦେଖ, ଇଏ ରହିଲା 120 120, ଇଏ ରହିଲା 60 60, ସମାନ କି ନାହିଁ? ବିପରୀତ ଆମେ ଜାଣିଛେ କ'ଣ? ରମ୍ବସର ଆମର ବିପରୀତ କୋଣ ଗୁଡ଼ାକ ପରସ୍ପର ସମାନ। ତାମାନେ 120 120, ଇଏ 60 60। ବୁଝିହେଲା? ସବୁ କୋଣ ଗୁଡ଼ାକ ଆମେ ବାହାର କରିଦେଲେ। ତ ଠିକ୍ ସେହିପରି ଦେଖ, IV ଅଛି। IV ବି ଦେଖ, ଏଟା ଗୋଟେ କ'ଣ? ରମ୍ବସ୍ ଚିତ୍ର। କି ପାଇଁ ନା ଚାରିଟା ଯାକ ବାହୁ କ'ଣ ଅଛି ନା ଆମର ସମାନ ଅଛି। ହେଲା କି? ତ ଦେଖ, AEIO ଗୋଟେ ଚତୁର୍ଭୁଜ, ଏଟା ରମ୍ବସ୍, ମାନେ ରମ୍ବସ୍ ଚତୁର୍ଭୁଜ। ଚତୁର୍ଭୁଜଟା କ'ଣ? ଗୋଟେ ରମ୍ବସ୍। ତାମାନେ ଦେଖ, ଏ ବାହୁଟା ଏ ବାହୁଟା ସମାନ, ତାମାନେ ଏଇ କୋଣ ଏଇ କୋଣ ସମାନ ହବ। ଯଦି ଇଏ 20 ଡିଗ୍ରୀ ହବ, ଇଏ ବି କ'ଣ ହବ? 20 ଡିଗ୍ରୀ। କି ପାଇଁ ନା ଗୋଟେ ରେଖାଖଣ୍ଡର ଦୁଇଟା ଯଦି ରେଖାଖଣ୍ଡ ଥିବ, ତାର ସମ୍ମୁଖୀନ କୋଣ ଦ୍ୱୟ ସମାନ। ବୁଝିହେଲା? ତାମାନେ ଇଏ 20 20 40 ଗଲା। ତ ଏଇ କୋଣଟା କେତେ ଆସିଯିବ ନା ଦେଖ, ଏ OAE ତ୍ରିଭୁଜରେ ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ ଆମେ 180 ଡିଗ୍ରୀରୁ ଏଇଟା 20 20 ଡିଗ୍ରୀ ମାଇନସ୍ ମାନେ କେତେ ହେବ? 20 ପ୍ଲସ୍ 20 40 ଡିଗ୍ରୀ ମାଇନସ୍ କରିଦେବା, ତ କେତେ ହେବ? ଶୂନ, ଆମର 140 ଡିଗ୍ରୀ। ତାମାନେ ଏଇ କୋଣଟା ଆସିଯିବ 140 ଡିଗ୍ରୀ। ଯଦି ଇଏ 140 ଡିଗ୍ରୀ, ତାମାନେ ଏ ତାର ଇଏ ଯେହେତୁ ରମ୍ବସ୍, ତାର ବିପରୀତ କୋଣଟା ବି କେତେ ଆସିବ? 140 ଡିଗ୍ରୀ କି ନାହିଁ? ତାର ମାନେ ଏ ଆଉ I କୋଣ ହେଉଛି ଆମର ବିପରୀତ କୋଣ। ବୁଝିହେଲା? ବା ଆମର ସମ୍ମୁଖୀନ କୋଣ ବି କହିପାର। ହେଲା କି? ତ ତେଣୁ ଇଏ ତାର ଦୁଇଟା କୋଣ ସମାନ ହେବେ, ଏ କୋଣ ସମାନ I କୋଣ। ତ ଦେଖ, ଏଠି ଆମର OI ସହିତ ବାହୁ ରେଖାଖଣ୍ଡ ସହିତ IE ରେଖାଖଣ୍ଡ ସମାନ। ତାମାନେ ଏଇ ଯୋଉ କୋଣ ଦୁଇଟା ହବ, ଏଇ କୋଣଟା ଏଇ କୋଣଟା ସମାନ ହେବ କି ନାହିଁ? ଯଦି ଇଏ 140 ଡିଗ୍ରୀ, ତାମାନେ ଆଉ ରହିଲା କେତେ? 40 ଡିଗ୍ରୀ କି ନାହିଁ? ଆଉ ରହିଲା 40 ଡିଗ୍ରୀ। ସେଟାକୁ ଆମେ ସମାନ କରିବା, ଦୁଇଟା ଯାକ କୋଣ ସମାନ କରିବା, ହରଣ 2 କରିଦେବା। ତାମାନେ ଆମର ଆସିଲା କେତେ? 20 ଡିଗ୍ରୀ। ତାମାନେ ଏଇ କୋଣଟା ଆମର ଆସିଯିବ 20 ଡିଗ୍ରୀ। ତ ଏଇ କୋଣଟା ବି ଆମର ଆସିଗଲା 20 ଡିଗ୍ରୀ। ତ ଦେଖ, 140 140, ଇଏ 20 20 କେତେ ଆସିଲା? 40 କି ନାହିଁ? ଠିକ୍ ସେହିପରି ଇଏ 20 20 କେତେ ଆସିଲା? 40। ବୁଝିହେଲା? ଏଇଟା ସବୁ କୋଣ ଗୁଡ଼ାକ ଆମେ ପାଇଗଲେ। ତ ଦେଖ, ଏଟା 20 ଡିଗ୍ରୀ 20 ଡିଗ୍ରୀ ଆସିଗଲା, ଇଏ 140 140 ଆସିଲା, ଇଏ ବି 20 20 ଡିଗ୍ରୀ ଆସିଲା। ଏଟା ବୁଝିବା ପାଇଁ ମୁଁ ଲେଖିଦେଲି, ହେଲା କି? ତେଣୁ ତୁମର 20 20 ଡିଗ୍ରୀ, 140, 20 ଆଉ 140, ସବୁ କୋଣ ଗୁଡ଼ାକ ଆମେ ବାହାର କରିଦେଲେ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚେନରେ କହିଛି, କର୍ଣ୍ଣର ଧର୍ମକୁ ଉପଯୋଗ କରି ଏକ ସାମାନ୍ତରିକ ଚିତ୍ର ଅଙ୍କନ କର, ଯାହାର କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ ଦିଆହେଇଛି କେତେ? 7 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର। ଆଉ କ'ଣ ଦିଆହେଇଛି? 5 ସେଣ୍ଟିମିଟର ଏବଂ କର୍ଣ୍ଣଦ୍ୱୟ ମଧ୍ୟରେ ସୃଷ୍ଟି ହେଉଥିବା କୋଣର ପରିମାଣ ଆମର 140 ଡିଗ୍ରୀ ଦିଆହେଇଛି। ତ ଆମେ ଏଇ କର୍ଣ୍ଣ ଧର୍ମକୁ ବ୍ୟବହାର କରି ଗୋଟେ ଆମେ ସାମାନ୍ତରିକ ଚିତ୍ର ଅଙ୍କନ କରିବା, ହେଲା କି? ଆଉ ଯେଉଁ କର୍ଣ୍ଣଦ୍ୱୟ ମଧ୍ୟରେ ଯେଉଁ କୋଣଟା ହେବ, ସେଟା 140 ଡିଗ୍ରୀ ହେବ। ତ ଫାଷ୍ଟ ଗୋଟେ ରଫ୍ ଚିତ୍ର କରିଦେବ, ତାପରେ ତୁମେ ଜାଣିପାରିବ। ତ ଦେଖ, ଏଇଠି 2 ନମ୍ବର କ୍ୱେଶ୍ଚେନ୍ ହେଲା। 2 ନମ୍ବର କ୍ୱେଶ୍ଚେନ୍ ତ କ'ଣ ଦିଆହେଇଛି? ଗୋଟେ ସାମାନ୍ତରିକ ଚିତ୍ର ଆମେ ଅଙ୍କନ କରିବା, ହେଲା। ଧର ଗୋଟେ ରଫ୍ରେ ଗୋଟେ ମୁଁ କରିଦେଲି ଗୋଟେ ସମାନ୍ତରିକ ଚିତ୍ର, ହେଲା। ସମାନ ଚିତ୍ର ହେଲା। ତ ABCD ହେଲା, ABCD ଗୋଟେ ଧର ସାମାନ୍ତରିକ ଚିତ୍ର। ତା ମାନେ କ'ଣ? ଏ ବାହୁଟା ଏ ବାହୁଟା ସମାନ୍ତର ହବ, ଏ ବାହୁ ଏ ବାହୁ କ'ଣ ହବ? ସମାନ୍ତର ହବ। ଆଉ କ'ଣ ଦିଆଯାଇଥିଲା? ଗୋଟେ ଦିଆଯାଇଥିଲା 5 ସେଣ୍ଟିମିଟର, ଇଏ ଦିଆଯାଇଛି 5 ସେଣ୍ଟିମିଟର। ତ ଆଉ ଇଏ ଦିଆଯାଇଥିଲା କେତେ ଆମର? 7 ସେଣ୍ଟିମିଟର। ବୁଝି ହେଉଛି କି? ତ ଦେଖ, ତା ମାନେ 5 ସେଣ୍ଟିମିଟର ମାନେ ଇଏ ସମାନ ସମଦ୍ୱିଖଣ୍ଡ କରନ୍ତି। ଆମେ ସମଚିତ୍ର କ'ଣ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ବୁଝିହେଲା କି ନାହିଁ? ଆଉ ଏଇ ଗୋଟେ କୋଣଟା ଦିଆହେଇଛି କେତେ ନା 140 ଡିଗ୍ରୀ ଦିଆହେଇଛି ବୋଧେ। 140 ଡିଗ୍ରୀ ଦେଖ ଦିଆହେଇଛି, 140 ଡିଗ୍ରୀ ଦିଆହେଇଛି କି ନାହିଁ? ଆଉ 7 ଆଉ 5 ସେଣ୍ଟିମିଟର ଅଛି, ହେଲା। ତ 7 ସେଣ୍ଟିମିଟର ବଡ଼ଟାକୁ ନେଇଗଲି, ବଡ଼ କର୍ଣ୍ଣଟାକୁ, ଆଉ 5 ସେଣ୍ଟିମିଟର, ତା ମାନେ ଇଏ ଆସିଯିବ 2.5, ଇଏ ଆସିଯିବ 2.5, ତ ଇଏ ଆସିଯିବ 3.5, 3.5, ଇଏ ଆସିଯିବ 3.5। ଇଏ ହେଉଛି ଆମର 140 ଡିଗ୍ରୀ ଯେଉଁ କୋଣଟା ସୃଷ୍ଟି ହେବ। ତ ଏଟା ହେଉଛି ଆମର ରଫ୍ ଚିତ୍ର, ତୁମେ କରିଦେବ ବୁଝିବା ପାଇଁ, ଏଟା ତୁମେ ରଫ୍ ଚିତ୍ରଟା ଅଙ୍କନ କରିବ। ତ ଦେଖ, ପ୍ରଥମେ କ'ଣ କରିବ? ଆମେ 7 ସେଣ୍ଟିମିଟର ନେଇଯିବା। କ'ଣ କରିବା? ଆମେ ଗୋଟେ ସ୍କେଲରେ ଆଉ କମ୍ପାସ ବ୍ୟବହାର କରି, ସରି, ପେନସିଲ୍ ଆଉ ସ୍କେଲ ବ୍ୟବହାର କରି ଆମେ 7 ସେଣ୍ଟିମିଟର ନେଇଗଲେ। ତ ଧର ଏଇଠି କମ୍ପାସ ମୁନ ପକେଇବ, 7 ସେଣ୍ଟିମିଟର ଧର ତୁମେ କାଟିଦେବ। ଏଇଠି ଧର 7 ହେଲା, ହେଲା କି? 7 ସେଣ୍ଟିମିଟର ନେଇଗଲ। ତ ସେଟାକୁ ଧର ମୁଁ ନାଁ ଦେଇଦେଲି ବି ଆଉ ଡି ନାମ ଦେଇଦେଲି, ବୁଝିହେଲା? ଆଉ ଏଟା ଚିତ୍ର ଓ ବିନ୍ଦୁରେ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଏସି ଆଉ ବିଡି କର୍ଣ୍ଣ, ହେଲା। ତ ଦେଖ, ଏଇ 7 ସେଣ୍ଟିମିଟରକୁ ଅଧା କରିବା କେମିତି ନା ଏଠି କମ୍ପାସ ମୁନ ପକେଇକିରି, ହେଲା କି? ତ ଏଠି ପେନସିଲ, କମ୍ପାସ ଆଉ ପେନସିଲ ବ୍ୟବହାର କରିକିରି ତୁମେ କ'ଣ କରିବ? ଏଟା କମ୍ପାସ ମୁନ ପକେଇବ, ଅଧାରୁ ଅଧିକ ଚାପ ନେବ। ଧର ଆସିଗଲା, ଏଇ ଟାଇପ୍ର ଆସିବ। ତ ଏଇଟାକୁ ନେଇକିରି ଉପରୁ ଆଡ଼ୁ କାଟିଦେବ, ପୁଣି ତଳକୁ ନେଇକି ସେଟା କାଟିଦେବ। ଅଧାରୁ ଅଧିକ ମାନେ ବି ବିନ୍ଦୁରୁ ତୁମେ କମ୍ପାସ ମୁନ ପକେଇକିରି ଚାପଟା ନେଇଯିବ ଅଧାରୁ ଅଧିକ, ଅଧାରୁ ବେଶୀ ନେବ ଚାପଟା, ହେଲା କି? ଉପରକୁ କାଟିଦେବ, ତଳକୁ କାଟିବ। ଯୋଉ ଚାପଟା ବି ବିନ୍ଦୁରେ ନେଇକି ରଖିଥିଲ, ଡି ବିନ୍ଦୁରୁ ସେଇ ଚାପଟା ନେଇକିରି ଉପରୁ ସେମିତି କାଟିଦେବ, ହେଲା କି? ଯୋଉ ଚାପଟା ନେଇଥିବ, ହେଲା କି? ନହେଲେ ତୁମେ 3.5 3.5 କରିକିରି ବି କରିପାରିବ, 3.5 3.5 କରି। ମନେକର 7 ନେଲ ବା ସେଟାକୁ ଅଧା କରିଦେବ, 3.5 କରିବ, ହେଲା କି? ବା 3.5 ନେଇକରି ଏଠି କାଟିକିରି ସେଠୁ ବି ପ୍ରୋଟ୍ରାକ୍ଟର ସାହାଯ୍ୟରେ କରିପାରିବ, ବୁଝିହେଲା? ତ ଏଟା ମୁଁ ଚାପ ନେଇକି କରିକି ଦେଖାଉଛି। ତ 7 ସେଣ୍ଟିମିଟର ଆସିଗଲା, ହେଲା କି? ହେଲା। ତ 7 ସେଣ୍ଟିମିଟର ଆସିଲା, ତା ମାନେ ଇଏ ରହିଲା କେତେ? 3.5 ସେଣ୍ଟିମିଟର। ଇଏ ରହିଲା ଆମର 3.5 ସେଣ୍ଟିମିଟର। ତ ଏଠି ଓ ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କଲେ, ବୁଝିହେଲା? ତ ଆମର କ'ଣ କହିଛି ନା କୋଣଟା କେତେ କହିଛି ନା 140 ଡିଗ୍ରୀ। ତ ଆମେ ଏଇ ଓ ବିନ୍ଦୁରୁ କ'ଣ କରିବା ନା 140 ଡିଗ୍ରୀ ଅଙ୍କନ କରିବା। କେମିତି କରିବ? ଏଠି ପ୍ରୋଟ୍ରାକ୍ଟର ପକେଇଦେବ, ହେଲା। ଯୋଉଠି ବି ଆସିଲା, ଧର ଏଠି ପ୍ରୋଟ୍ରାକ୍ଟରଟା ପକେଇଦେଲ, ଏଠି ପ୍ରୋଟ୍ରାକ୍ଟରଟା ପକେଇଦେଲ। ପକେଇ ସାରିକରି ତୁମେ କ'ଣ କରିବ? ଏଇଠି ପ୍ରୋଟ୍ରାକ୍ଟର ପକେଇକରି 140, ଇଏ ରହିଲା 90, 110, 120, 130, 140, ଏଇ ପାଖାପାଖି ଦେଖିବ ଗୋଟେ ଆସିବ ଏମିତି ଚିହ୍ନଟା ପ୍ରୋଟ୍ରାକ୍ଟରରେ, ହେଲା କି? ତ ଦେଇକିରି ତୁମେ କ'ଣ କରିବ? ଏଇଟାକୁ ଏମିତି ଲମ୍ବା, ଏମିତି ଲମ୍ବା ଦେଇକିରି ଏମିତି ଟାଣିଦେବ ଏମିତି, ହେଲା। ତ ଏଠି ଆମେ କେତେ ଡିଗ୍ରୀ କୋଣ ଅଙ୍କନ କଲେ? 140 ଡିଗ୍ରୀ ଆମେ କୋଣ ଅଙ୍କନ କଲେ ପ୍ରୋଟ୍ରାକ୍ଟର ସାହାଯ୍ୟରେ। ପ୍ରୋଟ୍ରାକ୍ଟର ପକେଇକିରି ଆମେ ଏଠି 140 ଡିଗ୍ରୀ କୋଣ ଅଙ୍କନ କଲେ, ବୁଝିହେଲା? ତାପରେ ଆମର କେତେ କହିଛି? ଆଉ ଗୋଟେ କର୍ଣ୍ଣଟା 5 ସେଣ୍ଟିମିଟର। 5 ସେଣ୍ଟିମିଟର ଯେହେତୁ କହିଛି, ଆମେ କ'ଣ କରିବା? ଯେହେତୁ ସମଦ୍ୱିଖଣ୍ଡ କରୁଛି, ଇଏ କର୍ଣ୍ଣର ମଧ୍ୟବିନ୍ଦୁ ଆସିଗଲା ଓଟା, ତାମାନେ ଏଇଠୁ ଆମେ କେତେ ନେବା? 5ର ଅଧା, ହେଲା କି? କେତେ? 2.5। ତ ଏଇଠି କମ୍ପାସ ମୁନ ପକେଇବ, ଏଇଠି ଏଟାକୁ ଏମିତି ଆଗେଇ ଦେବ ଟିକେ, ହେଲା, ବଢ଼େଇ ଦେବ ଟିକେ, ଏମିତି ଏଟାକୁ ବଢ଼େଇ ଦେବ, ବୁଝିହେଲା? ତ ଏଇଠି କମ୍ପାସ ମୁନ ପକେଇଦେବ, କେତେ ନେବ? 2.5 ନେବ। ଧର ସାପୋଜ ଏଇଠୁ ପକେଇଦେବ, ଏଇଟା ଆସିଗଲା ତୁମର 2.5। ଯେତିକିଟା ଆସିଥିବ ଏଇଠି ବି ସେଇ ଚାପଟା, ଏଇଠୁ ଯେତେବେଳେ 2.5 କାଟୁଛ, ତଳକୁ ଏଇଠି କାଟିଦେବ 2.5, ବୁଝିହେଲା? ତ ସିଏ ଆମର ଆସିଯିବ କ'ଣ? ଏଟା ଆସିଯିବ ଏ ବିନ୍ଦୁ, ଯୋଉଠି ଛେଦ କରିବ ସିଏ ଆସିଯିବ ଆମର ଏ ବିନ୍ଦୁ। ଠିକ ସେହିପରି ଏଇଟା ଆମର ଆସିଯିବ କ'ଣ? ଏଇଟା ଆମର ଆସିଯିବ ସି ବିନ୍ଦୁ। ତାପରେ କ'ଣ କରିବ ନା ଏଇଠି ଏ ଆଉ ବି କୁ ଯୋଗ କରିଦେବ, ବୁଝିହେଲା? ଠିକ ସେହିପରି ଏଠି ଦେଖ, ଏ ଆଉ ଡି କୁ ବି ଯୋଗ କରିଦେବ, ଏମିତି ଏ ଆଉ ଡି କୁ ବି ଯୋଗ କରିଦେବ, ବୁଝିପାରିଲ? ତାପରେ ଆମେ କ'ଣ କରିବ? ଏଠି ସି ଆଉ ଡି କୁ ବି ଯୋଗ କରିଦେବ, ସି ଆଉ ଡି କୁ ବି ଯୋଗ କରିଦେବ। ତାପରେ ଦେଖ, ଏ ବି ଆଉ ସି କୁ ଯୋଗ କରିଦେବ, ବି ଆଉ ସି କୁ ଯୋଗ କରିଦେବ। ଟିକେ ବଙ୍କା ହେଇଗଲା, ଦେଖ, ଏଟାକୁ ଯଦି ସିଧା କରିବା, ହେଲା, ଏଇଭଳିଆ ଆସିବ। ମୁଁ ଏଟା କେମିତି କରୁଛି, ତୁମେ କମ୍ପାସରେ ପେନସିଲ ବ୍ୟବହାର କଲେ ତୁମର ଠିକ ଆସିଯିବ, ହେଲା। ତ ଦେଖ, ତା ମାନେ ଆମର ଏଟା କେତେ କାଟିଲେ? ଏଟା 5 ସେଣ୍ଟିମିଟର କାଟିଲେ। ପୁରାଟା କେତେ? ଏଇ ପୁରାଟା ହେଉଛି ଆମର 5 ସେଣ୍ଟିମିଟର କି ନାହିଁ? ତ ଇଏ ଆମେ କାଟିଲେ କେତେ? 2.5 ହେଲା, 2.5 ସେଣ୍ଟିମିଟର। ଏପଟେ ବି ଆମେ କାଟିଲେ କେତେ ନା 2.5 ସେଣ୍ଟିମିଟର, ବୁଝିପାରିଲ କି ନାହିଁ? ତା ମାନେ ଏଠି ଏ ବିଟା ସିଡି ସହିତ ସମାନ୍ତର, ଠିକ ସେହିପରି ଏଡି ବାହୁ ରେଖାଖଣ୍ଡଟା ବିସି ସହିତ ସମାନ୍ତର। ଆଉ ଯେଉଁ କୋଣଟା ଉତ୍ପନ୍ନ ହେଲା, ଏଇ ଯେଉଁ କୋଣଟା, ଏଇ କୋଣଟା, ଏଟା କେତେ ଡିଗ୍ରୀ ଆସିଲା? ଏଇ କୋଣଟା, ଏଇ ଯେଉଁ କୋଣଟା ଆସିଲା ଆମର 140 ଡିଗ୍ରୀ, ହେଲା କି? 140 ଡିଗ୍ରୀ ତମର ଆସିଗଲା କି ନାଇଁ? ABCD ଗୋଟେ ସାମାନ୍ତରିକ ଚିତ୍ର ଏବଂ ତାର କର୍ଣ୍ଣର ଦୈର୍ଘ୍ୟ, ଏସି କର୍ଣ୍ଣ ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର, ବିଡି କର୍ଣ୍ଣର ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର ଏବଂ ଯେଉଁ କର୍ଣ୍ଣଦ୍ୱୟ ମଧ୍ୟରେ ଯେଉଁ କୋଣଟା ଉତ୍ପନ୍ନ ହେଲା, ସେ କୋଣଟା କେତେ? 140 ଡିଗ୍ରୀ, ହେଲା କି?
ତ ଏଇଟା ଲେଖିଦେବ ତୁମେ, ବୁଝିହେଲା? ଏଇଟା ହେଉଛି, ଏଇଟା ପୁରା ଜାଣିପାରିଲ କି ନା? ଏଇଟା ହେଉଛି ଆମର କ'ଣ ନା ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ଆମେ ଅଙ୍କନ କଲୁ, ବୁଝିପାରିଲ? ତ ଆମର ଯେଉଁ କୋଣଟା ଉତ୍ପନ୍ନ କଲୁ, ଏଇଟା ହେଉଛି 140। ପ୍ରୋସେସଟା କହିଲେ ଜାଣିପାରିଲ ନା? ତ ଯିବା ଏବେ 3 ନମ୍ବର କ୍ୱେଶ୍ଚନକୁ। ଦେଖ, 3 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଏକ ରମ୍ବସ୍ ଅଙ୍କନ କର ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 4 ସେଣ୍ଟିମିଟର ଦିଆହେଇଛି ଆଉ 5 ସେଣ୍ଟିମିଟର। ଏଠି କେବଳ ଦିଆହେଇଛି କ'ଣ ନା ରମ୍ବସ୍ ଅଙ୍କନ କରିବା ଆଉ ତା ଦୈର୍ଘ୍ୟ କର୍ଣ୍ଣଦ୍ୱୟ 4 ଆଉ 5 ଦିଆହେଇଛି। ଦେଖ, ଏଟାକୁ କରିବା। ଏଟା ହେଉଛି 3 ନମ୍ବର କ୍ୱେଶ୍ଚନଟା ହେଲା। ତ ଗୋଟେ ଆମେ ରମ୍ବସ୍ ଅଙ୍କନ କରିବା। ଏଟା ଧର ଗୋଟେ ରଫ୍ ଚିତ୍ର ଗୋଟେ ବୁଝିବା ପାଇଁ ତୁମକୁ ବତେଇ ଦେଉଛି, ହେଲା। ତ ଏଟା ଗୋଟେ ହେଉଛି, ଧର ଆମେ ନେଲେ ABCD ଗୋଟେ ରମ୍ବସ୍। ରମ୍ବସ୍ର କ'ଣ ଜାଣିଛେ ନା ତାର ପ୍ରତ୍ୟେକ ବାହୁ ଗୁଡ଼ାକ ସମାନ ଏବଂ କ'ଣ ହେବ ନା ସମାନ୍ତର ମଧ୍ୟ, ବୁଝିହେଲା କି ନାହିଁ? ତ ଦେଇଛି କେତେ? ଗୋଟେ ଦେଇଛି କେତେ? 4 ସେଣ୍ଟିମିଟର, ଆଉ ଗୋଟେ ଦେଇଛି 5 ସେଣ୍ଟିମିଟର। ଧର AC ଦିଆହେଇଛି କେତେ? 4 ସେଣ୍ଟିମିଟର, ଆଉ BD ଦିଆହେଇଛି 5 ସେଣ୍ଟିମିଟର। ଟିକେ ଚେକ୍ କରିଦେବା 4 ଅଛି କି ନାହିଁ। ହଁ, 4 ସେଣ୍ଟିମିଟର, 5 ସେଣ୍ଟିମିଟର। ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି 4 ସେଣ୍ଟିମିଟର, 5 ସେଣ୍ଟିମିଟର। ଆଉ କ'ଣ? ଆଉ କିଛି ଦିଆହେଇନି। ତ ଆମେ ଗୋଟେ ରମ୍ବସ୍, ଏଟା ହେଉଛି କ'ଣ? ରମ୍ବସ୍ର ରଫ୍ ଚିତ୍ରଟା ହେଲା। ରମ୍ବସ୍ର ରଫ୍ ଚିତ୍ରଟା ଆମେ ଅଙ୍କନ କଲେ। ତ ଦେଖ, ମୁଁ ଯେତେବେଳେ ପଢ଼େଇଲି ରମ୍ବସ୍, ତୁମକୁ କହିଥିଲି କି ନାହିଁ ଯେ ରମ୍ବସ୍ର କର୍ଣ୍ଣଦ୍ୱୟ ମଧ୍ୟ ପରସ୍ପରକୁ କ'ଣ କରିବେ ନା ସମଦ୍ୱିଖଣ୍ଡ କରିବେ? ଏଟା ମୁଁ କହିଥିଲି ଆଗରୁ। ଏବଂ ଏଇ ଯେଉଁ ରମ୍ବସ୍ର କର୍ଣ୍ଣଦ୍ୱୟ ମଧ୍ୟ ଯେଉଁ କୋଣଟା ଉତ୍ପନ୍ନ ହେବ, ଏଇଟା ହେଉଛି ଆମର କେତେ? 90 ଡିଗ୍ରୀ। ତେଣୁ ରମ୍ବସ୍ର ଯେଉଁ କୋଣ, ଦୁଇଟା କର୍ଣ୍ଣ ଭିତରେ ଯେଉଁ କୋଣଟା ଉତ୍ପନ୍ନ ହେବ, ପ୍ରତ୍ୟେକର ପରିମାଣ କେତେ? 90 90 ଡିଗ୍ରୀ। ଯଦି ଇଏ 90 ଡିଗ୍ରୀ ହେଲା, ଇଏ ଅଟୋମେଟିକ୍ 90 ଡିଗ୍ରୀ ହେବ। ଇଏ ଯଦି 90 ଡିଗ୍ରୀ ହେଲା, ଇଏ ଅଟୋମେଟିକ୍ 90 ଡିଗ୍ରୀ ହେବ। ଇଏ ଯଦି 90 ଡିଗ୍ରୀ ହେଲା, ଇଏ ବି ଅଟୋମେଟିକ୍ 90 ଡିଗ୍ରୀ ହେବ। ତେଣୁ ଏ ବି ଯଦି ଆମର ABCD ଯଦି ଆମର ରମ୍ବସଟା, ତେଣୁ କର୍ଣ୍ଣଦ୍ୱୟ ମଧ୍ୟରେ ଯେଉଁ କୋଣଟା ଉତ୍ପନ୍ନ ହେଉଛି, ସେଇଟା ହେବ ଆମର 90 ଡିଗ୍ରୀ। ତେବେ ଏଟାକୁ ଆମେ ଆରାମରେ କରିପାରିବା। ତ ଇଏ 4 ମାନେ ଏଇ କର୍ଣ୍ଣଟା ଇଏ 2 ସେଣ୍ଟିମିଟର ହେବ, ତ ଇଏ ବି 2 ସେଣ୍ଟିମିଟର ହେବ। ଠିକ୍ ସେହିପରି ଇଏ ଯଦି ଆମର 5 ସେଣ୍ଟିମିଟର, ତା ମାନେ ଇଏ 2.5 ହେବ, ଇଏ ବି ହେବ 2.5, ବୁଝିହେଲା? ଆଉ ଏଟା 90 ଡିଗ୍ରୀ କରିବା। ତ ଏବେ କରିପାରିବ କି ନାହିଁ? ଏବେ ଦେଖ, ଆରାମରେ ହେଇଯିବ। ତ ଦେଖ, ପ୍ରଥମେ ଆମେ କ'ଣ ନେଇଯିବା ନା ବିଡ଼ିଟା ନେଇଯିବା। ପ୍ରଥମେ ଆମେ ବିଡ଼ିଟା ଧର ଆମେ ନେଇଗଲେ। ଏଟା ହେଉଛି କ'ଣ? ବିଡି। ବି ଏଇଟା ବିରୁ କମ୍ପାସ ନ ପକେଇକି ତୁମେ କେତେ କାଟିବ? ଆମର 5 ସେଣ୍ଟିମିଟର। ଏଟା ଧର ଆସିଗଲା, ଏଟା ଆମର ବିଡି ଦେବ, ଏଟା ହେଉଛି ଆମର 5 ସେଣ୍ଟିମିଟର, ବୁଝିପାରିଲ କି ନାହିଁ? ତାପରେ ତୁମେ କ'ଣ କରିବ ନା ଏଟାକୁ ସମଦ୍ୱିଖଣ୍ଡ କରିବ, ଅଧା କରିବ, ହେଲା କି? ଅଧା କରିଦେବ। ତୁମେ 2.5 ନେଇକିରି ଆମର ସ୍କେଲରେ 2.5 ମାନେ 2.5 ନେଇପାର, କିମ୍ବା ଏଟା କେମିତି 2.5 କରିବ, ଅଧା କେମିତି କରିବ ନା ବି ବିନ୍ଦୁରେ କମ୍ପାସ ନ ପକେଇ ଅଧାରୁ ଅଧିକ ଚାପ ନେବ, ହେଲା? ଟିକେ ଅଧାରୁ ଟିକେ ବେଶୀକିରି ଚାପ ନେବ, ସେଟା ଉପରକୁ କାଟିବ, ପୁଣି ସେଟାକୁ ନେଇକିରି କ'ଣ କରିବ ନା ତଳ ପଟକୁ କାଟିଦେବ, ହେଲା କି? ଯୋଉ ଚାପଟା ବି ବିନ୍ଦୁରେ ନେଇଥିଲ, ସେଇ ଚାପଟା ଡି ବିନ୍ଦୁରେ ନେବା। ସେ ଚାପଟା ଉପରକୁ ପୁଣି କାଟିଦେବା, ପୁଣି ତଳକୁ କାଟିଦେବା, ବୁଝିହେଲା କି ନାହିଁ? ତାପରେ ଏମିତି ଡଟ୍ ଡଟ୍ ଦେଇକିରି କ'ଣ କରିବ? ଏମିତି ଜଗ୍ କରିଦେବ, ଜଗ୍ କରିଦେବ, ହେଲା। ତ ଆମର ଇଏ କେତେ ଆସିଲା ତେବେ? ଇଏ ତା ମାନେ 2.5 ସେଣ୍ଟିମିଟର ଆସିଲା, ଇଏ ବି ଆସିଗଲା ଆମର 2.5 ସେଣ୍ଟିମିଟର। ତ ତାପରେ ଆମକୁ କ'ଣ କହିଥିଲା ନା 90 ଡିଗ୍ରୀ କୋଣ ଅଙ୍କନ କରିବା। ତ ଇଏ ଅଟୋମେଟିକ୍ 90 ଡିଗ୍ରୀ କୋଣ ହେଇଯାଉଛି, ନହେଲା କେମିତି? ଦେଖ, ଏବେ ଲମ୍ବ ହେଲା ମାନେ ଇଏ ଅଟୋମେଟିକ୍ କେତେ ଆସିବ? 90 ଡିଗ୍ରୀ କୋଣ ଆସିଯିବ, ହେଲା କି? ଇଏ କେତେ ଆସିବ? ଇଏ ଅଟୋମେଟିକ୍ 90 ଡିଗ୍ରୀ କୋଣ ଆସିଯିବ, ବୁଝିହେଲା କି ନାହିଁ? ତ ଯେହେତୁ ଆମେ ଲମ୍ବ ଅଙ୍କନ କରୁଛେ, ଲମ୍ବ ଅଙ୍କନ କରୁଛେ ମାନେ ତୁମକୁ ଆଉ 90 ଡିଗ୍ରୀ କରିବା ଦରକାର ନା। ଇଏ କେତେ ଆସିଯିବ? ଅଟୋମେଟିକ୍ 90 ଡିଗ୍ରୀ କୋଣ ଆସିଯିବ, 90 ଡିଗ୍ରୀ। ତ ଇଏ ବି ଆସିଯିବ ଆମର ସମକୋଣ ବା 90 ଡିଗ୍ରୀ, ବୁଝିଲା? ଲମ୍ବ ମାନେ ସିଏ ସମକୋଣ ବା 90 ଡିଗ୍ରୀ। ତେଣୁ ଏଠି ଆଉ 90 ଡିଗ୍ରୀ ଅଙ୍କନ କରିବା ଦରକାର ନାହିଁ। ତ ଡାଇରେକ୍ଟ 90 ଡିଗ୍ରୀ ଅଛି ଆଉ ହେଲା। ଲମ୍ବ ମାନେ ସେ 90 ଡିଗ୍ରୀ। ନହେଲେ ତୁମେ ଏଠି କ'ଣ କରିବ? 90 ଡିଗ୍ରୀ କଲେ ବି ସେ ଏଇ ଜାଗାଟା ହିଁ ଆସିବ। ଚାପ ପକେଇବ କମ୍ପାସ ମୁନ 60, 120, ତାପରେ ତାକୁ ଅଧା କରିକି 90 ଆସିବ, ଆସିଗଲା। ତ କେତେ କାଟିବ ତୁମେ? ନହେଲେ ତୁମେ କ'ଣ କରିବ? ଏଠି କମ୍ପାସ ମୁନ ପକେଇବ, ଏମିତି ଚାପ ନେବ, ଏଠି 60 କାଟିବ, 120 କାଟିବ, ପୁଣି ତାକୁ ଆମେ ଏଠୁ ଚାପ ନେବ, ଏଠୁ ଚାପ ନେଇକରି ସେଇଟା ହିଁ ଆସିବ, ବୁଝିହେଲା? ତ ଏଟା ଆମର କେତେ? 90 ଡିଗ୍ରୀ। ତେଣୁ ଲମ୍ବ ମାନେ ଆମର 90 ଡିଗ୍ରୀ, ବୁଝିପାରୁଛ କି ନାହିଁ? ନହେଲେ ଏମିତି 90 ଡିଗ୍ରୀ କରିବ। ଯଦି ଯିଏ ଆମର ପ୍ରୋଟ୍ରାକ୍ଟରରେ, ସରି, ଆମର ଯିଏ ସ୍କେଲ୍ ବ୍ୟବହାର କରି 2.5 ସେଣ୍ଟିମିଟର କରୁଥିବ, ସିଏ ଏଠି କ'ଣ କରିବ ନା ସିଏ ଏଇ ଯେଉଁ 2.5 ଯେଉଁ ନେଇଥିଲା, ସେଇଠୁ ସିଏ କ'ଣ କରିବ ନା କମ୍ପାସ ମୁନ ଏମିତି ସମଦ୍ୱିଖଣ୍ଡ କରି ଯଦି ନଥିବ, ସିଏ ଏମିତି କ'ଣ କରିବ? ଏମିତି ଚାହିଁକି ସେ 90 ଡିଗ୍ରୀ କରିବ। আর ଯିଏ ଅଧାରୁ ଅଧିକ ଚାପ ନେଇକି କରିଥିବ, ତାର ତ ଅଲରେଡ଼ି ଆମର ଲମ୍ବ ହେଇଯାଇଛି, ତାକୁ ଆଉ କରିବା ଦରକାର ନାହିଁ, ବୁଝିହେଲା କି ନାହିଁ? ତେଣୁ ତୁମେ କ'ଣ କରିବ? ଯିଏ ଯଦି ସ୍କେଲରେ ପକେଇକରି 2.5 ସେଣ୍ଟିମିଟର କରିବ, ଅଧା ଅଧା କରିବ, ସିଏ ଏମିତି 90 ଡିଗ୍ରୀ କୋଣ ଅଙ୍କନ କରିବ।
ନହେଲେ ଅଧାରୁ ଅଧିକ ଯିଏ ଚାପ ନେଇକିରି କରିଥିବ, ତାର ପାଇଁ ଅଲରେଡ଼ି ଇଏ ସମ ଆମର ଲମ୍ବ ହେଇକି ଅଛି। ବୁଝିହେଲା? ତ 90 ଡିଗ୍ରୀ ଆସିଲା। ତ କେତେ କାଟବା? 4 ସେଣ୍ଟିମିଟର। ତାମାନେ ଏଠୁ ଆମେ ଏ ତ ଆମର ଓ ବିନ୍ଦୁ, ତ ଏ ଓ ବିନ୍ଦୁରେ ଆମେ 2 ସେଣ୍ଟିମିଟର କାଟବା ଉପରକୁ। ଏଇଠି ଧର ଆସିଗଲା ଆମର କେତେ? 2 ସେଣ୍ଟିମିଟର ଏତିକିଟା ହେଲା। ଏତିକି ତ ହବ ନା, ଟିକେ କମ୍ ହେବ। ତ ଧର ଇଏ ଆସିଯିବ 2 ସେଣ୍ଟିମିଟର। ସପୋଜ ଇଏ ଆସିଗଲା 2 ସେଣ୍ଟିମିଟର। ଯେଉଁ ଚାପଟା ଓ ବିନ୍ଦୁ 2 ସେଣ୍ଟିମିଟର, ସେଇ ଚାପଟା ଆମେ ତଳକୁ ବି କାଟିବା। ତ ଏଇଠି ଧର ଆମର କାଟି ଏଠି ଆସିଲା ଧର 2 ସେଣ୍ଟିମିଟର। ବୁଝିହେଲା? ତ ଏଇଠି ଆମର ଏଇ ଯେଟା ହେଲା, ଇଏ ତାକୁ ଆମେ ଏ ବିନ୍ଦୁ ଦେବା। ଠିକ୍ ସେହିପରି ଏଇଟା ଆମର ସି ବିନ୍ଦୁ ଦେବା। ବୁଝିହେଲା? ଯୋଉଠି ହେଲା, ଯୋଉଠି ଛେଦ କଲା ଲମ୍ବଟାରେ। ତାପରେ ଏ ଆଉ ବି କୁ ଏମିତି ଯୋଗ କରିଦେବ, ଏ ଆଉ ବି କୁ ଯୋଗ କରିଦେବ। ଠିକ୍ ସେହିପରି ଏ ଆଉ ଡି କୁ ବି ମଧ୍ୟ ଯୋଗ କରିଦେବ, ଯୋଗ କରିଦେବ। ହେଲା? ତାପରେ ଆମେ କ'ଣ କରିବା ନା ସି ଆଉ ଡି କୁ ଯୋଗ କରିଦେବା। ତାପରେ ଏଠି ବି ଆଉ ସି କୁ ବି ଯୋଗ କରିଦେବା। ବୁଝିହେଲା? ତ ଇଏ ଆସିଗଲା ଆମର ରମ୍ବସ୍। ରମ୍ବସ୍ ହେଲା। ତ ଏ ରମ୍ବସ୍ ଅଙ୍କନ କଲୁ, ଆଉ ଏ ପ୍ରତ୍ୟେକ କୋଣ କ'ଣ ଆସିଲା? ସମକୋଣ। ଇଏ ସବୁ ସମକୋଣ ଆସିଲା। ତାମାନେ ଇଏ ଟୋଟାଲଟା ଆମେ ଏଟା କେତେ ପାଇଲେ? ଏଟା ଆମେ 4 ସେଣ୍ଟିମିଟର ନେଲେ କର୍ଣ୍ଣଟା, ଇଏ ନେଲେ ଆମେ 5 ସେଣ୍ଟିମିଟର। ତାମାନେ ଇଏ କ'ଣ ହବ? ସମାନ୍ତର ହବ। ଇଏ ସବୁ ଗୁଡ଼ାକ କ'ଣ ହବ? ସମାନ୍ତର ହେବେ ଏବଂ ଏ ବାହୁ ଗୁଡ଼ାକ କ'ଣ ହେବେ ନା ସମାନ ହେବେ। ବୁଝିହେଲା କି ନାହିଁ? ତ ତୁମେ ଏଠି କ'ଣ ହବ, ଆମକୁ ଏଠି ଜାଣିବା ଦରକାର ଯେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ବୋଲି ଏଟା ଆମେ ଜାଣିବା ଦରକାର ଯେ ପ୍ରତ୍ୟେକ କର୍ଣ୍ଣ ଗୁଡ଼ାକ କ'ଣ ସମଦ୍ୱିଖଣ୍ଡ କରନ୍ତି। ଆଉ ଜାଣିବା କଥା, ଜାଣିବା କ'ଣ ବେସିକ୍ ଜିନିଷଟା ନା ଆମର ଏଇ ଯେଉଁ କର୍ଣ୍ଣଦ୍ୱୟ ମଧ୍ୟରେ ଯେଉଁ କୋଣଟା ଉତ୍ପନ୍ନ ହୁଏ, ସେଟା ଆମର 90 ଡିଗ୍ରୀ ବା ସମକୋଣ। ସେଇଟା ଜାଣିଲେ ତୁମେ ଏଟା କରିପାରିବ। ହେଲା କି? ଆଉ ଏଟା ତ ସାମାନ୍ୟ ଚିତ୍ରଟା ଆମେ ଅଙ୍କନ କଲେ, ତ ଦୁଇଟା ଚିତ୍ର ତୁମେ ଅଙ୍କନ କରିବ। ବୁଝିହେଲା? ତ ଏଇଭଳିଆ ଆକାର ତୁମେ କରିପାରିବ। ତ ଦେଖ, ନମ୍ବର 3 ଗଲା। ତ ଦେଖ, ଏ 4.5 ଚତୁର୍ଭୁଜକୁ ନେଇ ଖେଳ ଯେଉଁଟା କହିଛି, ସେଟା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଆଜି ଆମେ ଖାଲି ନିଜେ କରି ଦେଖବା ଅଭ୍ୟାସଟା ନମ୍ବର 1ରୁ 3 ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଚତୁର୍ଭୁଜକୁ ନେଇ ଖେଳ ସେଇ ବିଷୟରୁ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲ ଭାବେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଧନ୍ୟବାଦ।